SC ତାଲିକାରେ ନାଇନ ବୋଲିକିରି ମୋତେ ଦେଉନଥିଲେ, ଆମଟା ଗ୍ୟାସ ମିଳିନଥିଲା। ସବୁ ମାସରେ ସରପଞ୍ଚ ଠାନକୁ ଗଲି, ବିଡ଼ିଓ ଠାନକୁ ଗଲି। 2018ରେ ଗୋଟେ ଭିଡ଼ିଓ ବନେଇଲୁ। ଘରର worker, job card, ration card, Aadhaar card ଦେଇକିରି ଭିଡ଼ିଓ ବନେଇଥିଲୁ। 2018ରେ ଭିଡ଼ିଓ ବନେଇକିରି ଛାଡ଼ିଲୁ। ତାପରେ ଆସିକିରି ଘରେ ସବୁ ଡକୁମେଣ୍ଟ ଯାକ ଇଏ ଜେରକ୍ସ କଲେ, ଗ୍ୟାସ ଆଣିକିରି ଦେଲେ। କାମ ଧାମରୁ ଆସିକିରି ଗ୍ୟାସରେ ରାନ୍ଧୁଛୁ। କାଠପତ୍ର ତ ଆଣିବାକୁ ଆମର କିଏ ନାହିଁ କି କାଠପତ୍ର ମିଳୁନାହିଁ। ଗ୍ୟାସ ବେଶୀ ରେଟ୍ ଯେ ପଇସା ପତ୍ର ନହେଲେ କିରି ଝାଟି କୁଟି ଆଣିକିରି ନିଆଁରେ ରାନ୍ଧୁଛୁ ଆଉ।
ଏହା ଆମ ଘର କଥା। ଇଏ ମୋର ମା। ଆମ ଗାଁରେ ସମସ୍ତ ବିପିଏଲ୍ ପରିବାରକୁ ଉଜ୍ଜଳା ଯୋଜନାରେ ଗ୍ୟାସ ମିଳିଥିଲା। ହେଲେ ଆମର ଏସ୍ସି ତାଲିକାରେ ନାମ ନାହିଁ କହି ଗ୍ୟାସ ଦେଉନଥିଲେ। ମୁଁ ଭିଡ଼ିଓ ବନାଇ ସୋସିଆଲ ମିଡ଼ିଆରେ ସେୟାର କଲି। ବ୍ଲକ ଏବଂ ପଞ୍ଚାୟତ ସହ ବାରମ୍ବାର ଯୋଗାଯୋଗ କରିବାରୁ 2019 ମସିହା ଜୁଲାଇ ମାସରେ ଗ୍ୟାସ ଡିଲର ବାଲା ନିଜେ ଆସି ଘରେ ଗ୍ୟାସ ଦେଇଗଲେ।
ଏବେ ଆମେ ମା ଝିଅ ଗ୍ୟାସର ସୁବିଧା ପାଇ ବହୁତ ଖୁସି।
ମୁଁ ପୁଷ୍ପଲତା ସାହୁ, କନ୍ଧମାଳ, ଓଡ଼ିଶାରୁ।